ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ପାର୍ଟ 1, ଆମେମାନେ କେମିତି କ'ଣ ମହାବଳେଶ୍ୱର ଆସିଥିଲୁ ଆଉ ମହାବଳେଶ୍ୱରର ଯେଉଁ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ୟୁଟିଫୁଲ୍ ସିନେରୀ ଗୁଡ଼ା ସହିତ ଷ୍ଟ୍ରବେରୀର ମଜାଟା ବି ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି। ଆଜି ଏଗେଇନ୍ ଆମମାନଙ୍କର ସେଇ କ୍ଲିପ୍ଟା ଯେଉଁ ସେୟାର କରିବି ବୋଲି ରହିଯାଇଥିଲା, ଗୋଟେ ବହୁତ ବଢ଼ିଆ ଆମେମାନେ ଆଜି ଡ୍ୟାନ୍ସ କରିଛୁ ଆଉ କେମିତି କ'ଣ ଏନ୍ଜୟ କଲୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଯେଉଁଥିରେ କି ମୋ ମୋଟିଭେସନ୍ ଆଉ ଟିକେ ବଢ଼ିଯିବ। ଆମେ ଆସିଛୁ ଏବେ ମାପ୍ରୋ ଯେଉଁ ଅଛି, ସେ ତାର ଏଇଠି ଅଛି, ମାଲାର ବି ଅଛି, ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣ କହିଲା ହେ ସେଇଟା ମନା ମନା ମାନା କ'ଣ ମନା ମାନା ସେଇଟା ଗୋଟେ ଅଛି। ମାଲା ଆଉ ସେ ଯେଉଁ ମନା ମା ଦୁଇ ଜଣ କଜନ ଭାଇ ଭାଇ, ଆଉ ଇଏ କିଏ ମୁଁ ଜାଣିନି ମାପ୍ରୋଟା। ତ ଏଇଠୁ ସେଇଠୁ କିଛିଟା ଜିନିଷ ଯେମିତି ଦେଖେଇଲି ନେଇ ହେଇଛୁ, ଆଉ ଏଇଠୁ କିଛିଟା ଜିନିଷ ନେବୁ। ତ ଦେଖିବା କ'ଣ କ'ଣ ନେବୁ। ନା ମା, ସେ ଟପିଂଟା ଟପିଂ କ'ଣ କରିବୁ? ନା ନା, ପକା ପକା ନା, ସେପଟ ସେପଟ ଯିବା, ଚାଲ ସେପଟ ଆସ। ତ ଏଇସବୁ ଦେଖିକି ଆପଣମାନେ ତ ବହୁତ ଏନ୍ଜୟ କରିଥିବେ। ଆମେମାନେ ବି ସେଦିନ ବହୁତ ଏନ୍ଜୟ କରିଥିଲୁ। ଯେହେତୁ ଏବେ ଏଇଠି ଷ୍ଟ୍ରବେରୀ ଫେଷ୍ଟିଭାଲ୍ ଚାଲିଛି, ତ ବହୁତ ସାରା ଏମିତି ଆକ୍ଟିଭିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। କେତେ ଦିନ ଧରିକି ସେଇଟା ତ ମୁଁ କହିପାରିବିନି, ବଟ୍ ଆମେ ମାନେ ଯେତିକି ଦିନ ଥିଲୁ, ସେମାନେ କହୁଥିଲେ କି ତା ଆଗରୁ ବି ଚାଲିଛି ଆଉ ତାପରେ ବି ଚାଲିବ। ତ ସେଥିପାଇଁ ଟ୍ରାଏ କରନ୍ତୁ ସବୁବେଳେ ଏଇ ଟାଇମ୍ରେ ଯିବା ପାଇଁ, ଯଦି ଆପଣମାନେ ପୁନେ ପାଖାପାଖିରେ ରହୁଛନ୍ତି, ଆଉ ଆପଣମାନଙ୍କୁ ବହୁତ ଏନ୍ଜୟ ମିଳିବ। ଆଉ ଖାଲି ଦିନରେ ଗଲେ ଆପଣମାନେ ଖାଲି ଜଷ୍ଟ ଗାର୍ଡ଼େନଟାକୁ ଦେଖିବେ, ସେଇ ମ୍ୟାପ୍ରୋ ପ୍ରଡ଼କ୍ଟ ଗୁଡ଼ାକୁ କିଣିବେ କି ମାଲାର ପ୍ରଡ଼କ୍ଟ କିଣିବେ ଆଉ ଯାହା ସିନେରୀ ମାନେ ଏନ୍ଜୟ କରିବେ। ବଟ୍ ସିନେରୀ ସହିତ ଏଇସବୁ ଛୁଆମାନଙ୍କର ଆକ୍ଟିଭିଟି ଦେଖିକି ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କରିଥିଲୁ। ଆଉ ଆଞ୍ଜେଲର ତ ଗୋଟେ କ୍ୱେଶ୍ଚିନ୍ ଥିଲା କି ମାମା, ମୁଁ କରିପାରିବି କି? ତ ସିଏ ବି କହୁଥିଲା କି ମାମା, ମୁଁ ଟିକେ କରିବା ପାଇଁ ଇଚ୍ଛା ହେଉଛି। ବଟ୍ ଏଇସବୁ ତ ଏକ୍ସପିରିଏନ୍ସର କଥା ନା, ବିନା ଏକ୍ସପିରିଏନ୍ସରେ ଏଇଗୁଡ଼ା କିଛି ବି ହେବନି। ଏକ୍ସପିରିଏନ୍ସ ଆଉ ପ୍ରାକ୍ଟିସ୍ ନହେଲେ ଏମିତିଆ ବିଲକୁଲ ବି କରିପାରିବେନି। ଆଉ ବହୁତ ବଢ଼ିଆ ଲାଗୁଥିଲା, ଏମିତି ସବୁ ଛୁଆମାନେ କରିଥିଲେ, ପ୍ଲସ୍ ଝିଅମାନେ ବି କରିଥିଲେ, ତାପରେ ପୁଅମାନେ ବି କରିବେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯେ ଛୁଆବେଳେ ଯଦି କିଏ କ'ଣ ଦେଇଦିଏ ନା, ଆମମାନଙ୍କୁ ବହୁତ ଖୁସି ଲାଗେ। ଆଉ ସେଇ ଜିନିଷଟା ମୁଁ ଆଞ୍ଜେଲ ପାଖରେ ବି ଦେଖୁଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେ ଚଷମା ଲଗେଇକି ଯାଇଥିଲା ଗୋଟେ ଫ୍ରୁଟ୍ ବାର୍ ଆଣିବା ପାଇଁ। ମ୍ୟାପ୍ରୋର ସେମାନେ ଫ୍ରୁଟ୍ ବାର୍ ଆଉ ଲଲିପପ୍ ବି ଛୁଆମାନଙ୍କୁ ଦେଉଥିଲେ। ତ ଆଞ୍ଜେଲ ଅଲରେଡ଼ି ଦୁଇଟା ଆଣିସାରିଥିଲା, ଏଇଟା ତାର ଥାର୍ଡ଼ ଟାଇମ୍ ଥିଲା। ତ ସେ ଚଷମା ଲଗେଇକି ଯାଇଥିଲା। ତାର ଥିଙ୍କିଂ ମୁଁ ଚଷମା ଲଗେଇଲେ ସେମାନେ ମୋତେ ଚିହ୍ନି ପାରିବେନି। ତ ଏମିତିଆ ଛୁଆମାନଙ୍କର ଛୋଟିଆ ଛୋଟିଆ କଥାରେ ନା ବହୁତ ଗୋଟେ କ୍ୟୁଟନେସ୍ ଥାଏ ଆଉ ବହୁତ ବଢ଼ିଆ ବି ଲାଗେ। ଆମର ବି ସେଇ ଛୁଆବେଳର ଜିନିଷ କଥା ମନେ ପଡ଼ିଯାଏ। କିଏ ଯଦି କେଉଁ ଜିନିଷଟା ଦେବ, ତାହେଲେ ଆମେମାନେ ତା ପିଛା ଛାଡ଼ୁନଥିଲେ, ବାରମ୍ବାର ସେଇଠିକୁ ଯାଇକି ତାକୁ ସେ ଜିନିଷଟା ଆଣିଲା ପର୍ଯ୍ୟନ୍ତ ମାନେ ପୁରା ଟାର୍ଗେଟ୍ ଥିଲା। ତ ଏଇଠି ଆଉ ଗୋଟେ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି। ଏଇଟା ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଗଣେଶ ପୂଜାରେ ଆମ ସୋସାଇଟିରେ ଏଇ ଆକ୍ଟିଭିଟିଟା ହେଇଥିଲା। ମାନେ ସେମାନେ କ'ଣ କରିବେ ନା, ତଣ୍ଟିରେ, ପେଟରେ, ତା ସହିତ ମୁଣ୍ଡରେ ଏମିତି ବହୁତ ସାରା କାକୁଡ଼ି ହେଇଗଲା, ନଡ଼ିଆ ହେଇଗଲା, ଏମିତି ସବୁ ଫ୍ରୁଟ୍ସ ରଖନ୍ତି। ତାପରେ ତାକୁ ମାନେ ଯେଉଁ କୁରାଢ଼ୀରେ ହାଣିବା ପାଇଁ ଟ୍ରାଏ କରନ୍ତି। କେତେଜଣ ତଲୱାର ବି ୟୁଜ୍ କରନ୍ତି, ଯେଉଁ ଖଣ୍ଡା ସେଇଟା ବି ୟୁଜ୍ କରନ୍ତି। ତ ବହୁତ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଗୋଟେ ପରଫର୍ମାନ୍ସ ଥିଲା। ହାର୍ଟବିଟ୍ ପୁରା ଫାଷ୍ଟ ହେଇଯାଉଥିଲା। ଯେତିକ ଲୋକ ଥିଲେ ସମସ୍ତେ ଗେଦର ହେଇକି ଏଇସବୁ ମାନେ ମୋମେଣ୍ଟଟାକୁ ଏନ୍ଜୟ କରୁଥିଲେ। ଆମେମାନେ ତ ବହୁତ ଏନ୍ଜୟ କଲୁ। ସ୍ପେଶାଲି ଆଞ୍ଜେଲ ଏଇସବୁ ଜିନିଷ ଦେଖିଲା। ଏଇସବୁ ଟ୍ରାଡ଼ିସନାଲ୍ ଜିନିଷରୁ ଆମେମାନେ ଛୁଆମାନଙ୍କୁ ଦୂରେଇ ଦେଉ, ବଟ୍ ସେଇ ଜିନିଷଟା ଛୁଆମାନେ ଯେତେବେଳେ ଦେଖନ୍ତି ନା, ସେତେବେଳେ ହିଁ ଶିଖନ୍ତି ସବୁ ଜିନିଷ।
ତ ବହୁତ ଖୁସି ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏସବୁ ଦେଖିକି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ଦେଖା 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 ଦେଖା, ପଛ କାତେ ପଛ ଦେଖାଡ଼ି ହେଭି।
ନଦୀରେ ନା କ'ଣ ଅଛି?
କାଇଁ ନଦୀ? ବାବା କହୁଛି ଫଟୋଟା ଦେଖ। ଫଟୋ ଦେଖ, ଫଟୋ ପଠେଇଲେ ଦେଖିଛ କୁନୁର?
ତ ଏବେ ହେଲାଣି ପାଖାପାଖି ସନ୍ଧ୍ୟାର 7ଟା, ଆଉ ଆମେମାନେ ଆସିଯାଇଥିଲୁ, ମାନେ ହୋଟେଲ ଯାଇକି ଆସିଲୁ। ସେତେବେଳେ ଆଉ କିଛି ବି ଭିଡ଼ିଓ କରିପାରିଲିନି, ହୋଟେଲର ଏଣ୍ଟ୍ରିର, ହୋଟେଲର ରୁମ୍ ଟୁର୍ କିଛି ବି କରିପାରିଲିନି, କାହିଁକିନା ମୋ ମୋବାଇଲ ପୁରା ଅଫ୍ ହେଇଯାଇଥିଲା। ଆଉ ପଣ୍ଡାବାବୁଙ୍କ ଫୋନ୍ରେ ବି ବହୁତ ମିନିମମ୍ ଚାର୍ଜ ଥିଲା। ଆମେମାନେ ଖାଲି ଏମର୍ଜେନ୍ସି ପର୍ପଜ୍ ଚାର୍ଜଟାକୁ ରଖି ରଖି ଯାଇଥିଲୁ। ତାପରେ ରୁମ୍ରେ ପହଞ୍ଚିଲା ପରେ ଯେହେତୁ ଦିନସାରାର ଟ୍ରାଭେଲରେ ଥକି ଯାଇଥିଲୁ, ଟିକେ ସମୟ ରେଷ୍ଟ କଲୁ। ରେଷ୍ଟ କରିକି ପୁଣି ଆଉଥରେ ମେପ୍ରୋ ଗାର୍ଡ଼େନ୍ ଆସିଥିଲୁ ଚାଲି ଚାଲିକା, କାହିଁକିନା ହୋଟେଲଠୁ ଆମର ଏଇ ଯେଉଁ ମେପ୍ରୋ ଗାର୍ଡ଼େନ୍ 100 ମିଟର ଦୂରୀରେ ଥିଲା, ତ ସେଥିପାଇଁ ପାଖଟା ଥିଲା, ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆସିଲା ପରେ ଜଣାପଡ଼ିଲା କି ଏଇଠି ଲେଜିମ୍ ଡ୍ୟାନ୍ସ ହେଉଛି। ଲେଜିମ୍ ଡ୍ୟାନ୍ସ ଆପଣମାନେ ଯଦି ମହାରାଷ୍ଟ୍ର ପଟେ ରହୁଥିବେ ତାହେଲେ ଜାଣିଥିବେ, ନାହିଁ ତ ଆଜିକାଲି ସ୍କୁଲମାନଙ୍କରେ ମଧ୍ୟ ବହୁତ ବଢ଼ିଆ ସେ ଏଇ ଡ୍ୟାନ୍ସଟାକୁ କରାଯାଏ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଯେଉଁଥିରେ କି ବହୁତ ବଢ଼ିଆ ଗୋଟେ ଇନଷ୍ଟ୍ରୁମେଣ୍ଟ ଏଇ ଯେଉଁ ଲେଜିମ୍ଟା ୟୁଜ୍ କରାଯାଏ। ବହୁତ ବଢ଼ିଆ ଲାଗେ ମୋତେ ତା'ର ସାଉଣ୍ଡ। ଆଉ ଲାଷ୍ଟ ମୁଁ ନାଇନ୍ଥ କ୍ଲାସ୍ରେ ଅଗଷ୍ଟ 15 ତାରିଖରେ ଷ୍ଟାଡ଼ିୟମରେ ଏଇ ଗ୍ରୁପ୍ ଡ୍ୟାନ୍ସ ଆମେମାନେ କରିଥିଲୁ। ସ୍କୁଲର ବହୁତ ଜଣ ଆମେ ସାଙ୍ଗସାଥି ମିଶିକି ଲେଜିମ୍ ଧରିକି ଡ୍ୟାନ୍ସ କରିଥିଲୁ। ସେଇ ତା ପରଠୁ ମୁଁ ଏଇଟା ବିଲକୁଲ ବି ଲେଜିମ୍ ଡ୍ୟାନ୍ସ କରିନଥିଲି। ବଟ୍ ଆଜି ଶହ ଶହ ଲୋକଙ୍କ ଆଗରେ ମା ଝିଅ ଆମେମାନେ ପୁରା ତାଳ ସେ ତାଳ ମିଳେଇକି ବହୁତ ବଢ଼ିଆ ସେ ଡ୍ୟାନ୍ସ କରିଥିଲୁ। ପଣ୍ଡା ବି ବହୁତ ବଢ଼ିଆ ସେ ଡ୍ୟାନ୍ସ କରିଥିଲେ। ବାକି ମାନେ ନିଆଁ ଯେଉଁ ଧରିକି ଥିଲେ ନା, ସେଇଟା ଲାଷ୍ଟକୁ ପଣ୍ଡାବାବୁ ଧରିକି ଡ୍ୟାନ୍ସ କରିଥିଲେ। ତ ସମସ୍ତେ ଆମେମାନେ ବହୁତ ଏନ୍ଜୟ କରିଥିଲୁ, ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି ଏମିତି କିଛି ଏକ୍ସପିରିଏନ୍ସ କରିଛନ୍ତି, ମନ ଖୋଲିକି ଯଦି ଡ୍ୟାନ୍ସ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ।
ଏଇଟା ଉଡ୍ ଫାୟାରରେ କରାଯାଉଛି।
971 है क्या?
ତାକୁ ଟିକେ ଥଣ୍ଡା ହେବାକୁ ଦେଲ ମା।
ଖାଇପାରିନି, ହଁ।
ଥଣ୍ଡା ହେବାକୁ ଟିକେ ଦିଅ। ତାର ଚିଲି ପକା ତ। ତ ଏଇଟା ଥିଲା ଆମର ଡେ 1। ଆଉ ଏଇଠି ଆମେମାନେ ଖିଆପିଆ କରିଥିଲୁ। ଏଇଠି ଟିକେ ଖାଇବା ଟିକେ ମହଙ୍ଗା ଥିଲା, ମାନେ ପାଖାପାଖି ଗୋଟେ ପିଜା ଆପଣମାନେ ଯଦି କିଣିବେ ତାହେଲେ 650 ଥିଲା। ଆଉ ତା ସହିତ ଆମେମାନେ ସ୍ୟାଣ୍ଡୱିଚ୍ ଆଉ ଫ୍ରେଞ୍ଚ ଫ୍ରାଇସ୍ ନେଇଥିଲୁ। ତ ଗୋଟେ ଗୋଟେ ଫ୍ରେଞ୍ଚ ଫ୍ରାଇସ୍ ₹162 ଆଉ ସ୍ୟାଣ୍ଡୱିଚ୍ଟା 300 ଟଙ୍କା ଖଣ୍ଡେ ଏମିତି ଥିଲା। ବାକି କିଛି ନାହିଁ, ଆଉ କିଛି ଖାଇବା ପାଇଁ ମିଳିଲାନି, ତ ଏଇଟା ବାଧ୍ୟ ହେଇକି ଖାଇଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, stay happy.